ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ସହଯୋଗରେ ଚାଷୀମାନଙ୍କ ପାଇଁ 8 ଟନ୍ ସକ୍ଷମ ବିଶିଷ୍ଟ ଏକ ଶୀତଳ ଭଣ୍ଡାର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବାମ ପଞ୍ଚାୟତ ବାମ ଗାଁରେ ଏହି ଶୀତଳ ଭଣ୍ଡାର କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଏହି ଶୀତଳ ଭଣ୍ଡାର ଜରିଆରେ ଆଖପାଖ 10ଟି ପଞ୍ଚାୟତର ହଜାର ହଜାର ସଂଖ୍ୟକ ଚାଷୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଅଞ୍ଚଳରେ ଲୋକଙ୍କ ପ୍ରଧାନ ଜୀବିକା ଚାଷ ହୋଇଥିବାରୁ ଚାଷୀ ଭାଇମାନେ ନିଜର ଫସଲକୁ ସଂରକ୍ଷିତ କରି ରଖିବା କିମ୍ବା ଉଚିତ ବଜାର ସୃଷ୍ଟି କରିବାରେ ବିଫଳ ହେଉଥିଲେ। ଏହାଦ୍ୱାରା ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ନାବାର୍ଡର ଡିଡିଏମ୍ ଜ୍ଞାନେନ୍ଦ୍ର ରାଉତ, ଜିଲ୍ଲା ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ପରିହାରୀ, କଙ୍କଡ଼ାହାଡ଼ ବିଡିଓ ବୁଲବୁଲ ବେହେରା, କଙ୍କଡ଼ାହାଡ଼ ତହସିଲଦାର ରମେଶ ଚନ୍ଦ୍ର ଜେନା, କାମାକ୍ଷାନଗର ଅତିରିକ୍ତ କୃଷି ଉଦ୍ୟାନ ନିର୍ଦ୍ଦେଶକ କୁଶକୁମାର ଅଗ୍ରୱାଲ, ଜିଲ୍ଲା ପରିଷଦ ରୀନା ହେସା, ବାମ ପଞ୍ଚାୟତ ସରପଞ୍ଚ ଫକୀର ମୋହନ ମହାନ୍ତଙ୍କ ସମେତ ବିଭାଗୀୟ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଏହି ଅଞ୍ଚଳରେ କୃଷକ ଓ କୃଷିର ବିକାଶ ହେବ ବୋଲି ଜିଲ୍ଲାପାଳ ନିଜ ବକ୍ତବ୍ୟରେ କହିଥିଲେ। ଅଞ୍ଚଳବାସୀ ଆଦିବାସୀ ନୃତ୍ୟର ତାଳେ ତାଳେ ମୁଖ୍ୟ ଓ ସମ୍ମାନିତ ଅତିଥିମାନଙ୍କୁ ପାଛୋଟି ନେବା ସହ ଆୟୋଜିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଙ୍କଡ଼ାହାଡ଼ରୁ ନବକିଶୋର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।